ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇବେ। ତା ସହିତ ଆପଣମାନେ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। କଟିବ ବିଦେଶୀଙ୍କ ରାସନ କାର୍ଡ, କଟାଯିବ ବିଦେଶୀଙ୍କ ରାସନ କାର୍ଡ। ଏ ନେଇକି ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ଓଡ଼ିଶାର ନାଗରିକ ଭାବେ ରାସନ କାର୍ଡରେ ରାସନ ପାଉଛନ୍ତି, ସେମାନଙ୍କର ରାସନ କାର୍ଡ କାଟିବେ ସରକାର। ତେବେ ଏ ନେଇକି ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଶେଷ କରି ଯେଉଁମାନେ ବାଂଲାଦେଶୀ, ପାକିସ୍ତାନୀ କିମ୍ବା ମିଆଁମାର ଲୋକ ଓଡ଼ିଶାରେ ଅଛନ୍ତି ଆଉ ସେମାନେ ରାସନ କାର୍ଡ ପାଇଛନ୍ତି, ସେମାନଙ୍କର ରାସନ କାର୍ଡ କଟାଯିବ ବୋଲି ଆଜି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ବିଦେଶୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ରାସନ କାର୍ଡ କଟାଯିବ। ପ୍ରଶାସନିକ ସ୍ତରରେ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ କୁହାଯାଉଛି, ବାଂଲାଦେଶୀ, ପାକିସ୍ତାନ ଓ ମିଆଁମାର ହୁଅନ୍ତୁ କି ନାହିଁ, ରାସନ କାର୍ଡ ତୁରନ୍ତ କଟିବ। ରାସନ କାର୍ଡ ହାତେଇଥିଲେ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏନେଇକି ସୂଚନା ଦେଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ରାସନ କାର୍ଡକୁ ନେଇକି ଆଉ ଗୋଟେ ବଡ଼ ଅପଡେଟ୍ ଆସିଛି। ଏବେ ବି ପୋର୍ଟାଲ ଖୋଲା ଅଛି ରାସନ କାର୍ଡ। ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଆଜି 5 ଲକ୍ଷ ପିଲାଙ୍କ ଭାଗ୍ୟ ପରୀକ୍ଷା। ସନ୍ଧ୍ୟା 6ଟାରେ ୱେବସାଇଟରେ ଦେଖିହେବ ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ। ତେବେ ସନ୍ଧ୍ୟା 6ଟାରେ ପିଲାମାନେ ୱେବସାଇଟ ଜରିଆରେ ନିଜ ରେଜଲ୍ଟ ଦେଖିପାରିବେ। ww.bseodisha.ac.inରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଚଳିତ ବର୍ଷ 5,10,778 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ସଂସ୍କୃତ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟକୁ ମିଶାଇ 505,22,336 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ 5 ଲକ୍ଷରୁ ଅଧିକ ପିଲା ସେମାନଙ୍କ ଅଭିଭାବକ ମ୍ୟାଟ୍ରିକ ପରୀକ୍ଷା ପାଇଁ ଅପେକ୍ଷା କରି ବସିଛନ୍ତି। ଆଜି ପରେ ପିଲାମାନଙ୍କ ସ୍କୁଲ ପଢ଼ା ସରିବ, କଲେଜ ଜୀବନ ଆରମ୍ଭ ହେବ। ଆଜି ଦିନଟି ପିଲାମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଅଭିଭାବକଠୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଅପେକ୍ଷା କରି ବସିଛନ୍ତି ଏହି ରେଜଲ୍ଟକୁ। ପ୍ରତିଷ୍ଠା ହେବ ନୂଆ ବିମାନ ବନ୍ଦର, ଯୋଜନା କରୁଛନ୍ତି ରାଜ୍ୟ ସରକାର। ନୂଆ ବିମାନ ବନ୍ଦର ସହିତ 15ଟି ଜିଲ୍ଲା ହେଲିପୋର୍ଟ ନିର୍ମାଣ ନେଇ ଘୋଷଣା ମଧ୍ୟ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଦିନ ଲୋକସଭା ଭବନରେ ରାଜ୍ୟର ବିମାନ ଚଳାଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବିମାନ ଚଳାଚଳ ଏବଂ ନେଟୱାର୍କ ନିର୍ମାଣ ପରିଚାଳନା ସମ୍ବନ୍ଧରେ ଆଲୋଚନା ମଧ୍ୟ କରିଥିଲେ। ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ବିକାଶ ଏବଂ ରାଉରକେଲାରେ ବିମାନ ବନ୍ଦର ଉନ୍ନତିକରଣ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ରାଜ୍ୟର 15ଟି ଜିଲ୍ଲାରେ ହେଲିପୋର୍ଟ ନିର୍ମାଣ ଏବଂ ଢେଙ୍କାନାଳରେ ବିରାସୋଳ ସ୍ଥିତ ଏୟାର ଷ୍ଟ୍ରିପରେ ବିଜୁ ପଟ୍ଟନାୟକ ନାମ ଚଳାଚଳ କେନ୍ଦ୍ରର ବିକାଶ ସମ୍ବନ୍ଧରେ ଏକ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। କିଭଳି ପୁରୀରେ ଜଲ୍ଦିଠୁ ଜଲ୍ଦି ବିମାନ ବନ୍ଦର ତିଆରି ହେବ ଆଉ କିଭଳି ପାରାଦୀପରେ ମଧ୍ୟ ବିମାନ ବନ୍ଦର ତିଆରି ହେବ, ସେ ନେଇକି ଏକ ବୈଠକ ମଧ୍ୟ ବସିଥିଲା। ଚଳିତ ମାସରେ ଆସିବ ପାର୍ଟ ପ୍ଲଟ ବିକ୍ରି ନେଇ ବିଜ୍ଞପ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ନେଇକି ସୂଚନା ମଧ୍ୟ ଦେଇଛନ୍ତି। ତେବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପାର୍ଟ ପ୍ଲଟ ବିକ୍ରି ଅନୁମତି ପ୍ରକ୍ରିୟା ପହଞ୍ଚିଛି। ଆହୁରି ମଧ୍ୟ କହିଛନ୍ତି, ପାର୍ଟ ପ୍ଲଟ ବିଷୟ ନଗର ଉନ୍ନୟନ ବିଭାଗ ପାଖରେ ରହିଛି। ଡ୍ରାଫ୍ଟକୁ ଆହୁରି ଅଧ୍ୟୟନ କରୁଛି ରାଜସ୍ୱ ବିଭାଗ। ଏନେଇ ଅଂଶୀଦାରଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। ଚଳିତ ମାସରେ ସାର୍ବଜନୀନ କରି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଆହୁରି 4 ଦିନ ଭିଜିବ ଓଡ଼ିଶା, ତିନି ଜିଲ୍ଲାକୁ ସତର୍କ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ। ଆହୁରି 3 ଦିନ ହେବ ବୋଲି କୁହାଯାଉଛି। କୁଆପଥର ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସେହିପରି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 4 ଓ 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ମଧ୍ୟ ମିଳୁଛି। ଦାରୁକୁ ନେଇକି ବଢିଲା ବିବାଦ, ଉଠିଲା ପ୍ରଶ୍ନ, କାହା ଅନୁମତିରେ ମନ୍ଦିରରୁ ନେଇଗଲେ ଦାରୁ? ଦୀଘା ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରରୁ ଦାରୁ ନେଇଗଲେ ବରିଷ୍ଠ ଦୈତାପତି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ସାଂଘାତିକ କଥା କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ସେ କହିଥିଲେ ଯେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ତିଆରି କରିଛି। ତେବେ 12 ବର୍ଷ 19 ବର୍ଷ ଅନ୍ତରରେ ଯେଉଁ ନବକଳେବର ହୁଏ, ଯେଉଁ ଦାରୁ ବ୍ରହ୍ମ ଆମକୁ ସ୍ୱପ୍ନାଦେଶ ଦିଅନ୍ତି, ସେହି ଦାରୁ ବ୍ରହ୍ମରୁ ମୂର୍ତ୍ତି ଆସି ତିଆରି କରିବା ପରେ ତାହା ମଧ୍ୟ ବଳିଥାଏ, ଯାହା ମନ୍ଦିର ଭିତରେ ଥାଏ। ଯେତେବେଳେ ଆମକୁ ମମତା ବାନାର୍ଜୀ କହିଥିଲେ, ମୁଁ ଶୁଣିଥିଲି ଏଠାରେ ପଥର ମୂର୍ତ୍ତି ବସିଛି ବୋଲି, କିନ୍ତୁ ମୁଁ କହିଲି ନା, ପଥର ମୂର୍ତ୍ତି ନୁହେଁ, ଦାରୁ ବ୍ରହ୍ମ ମୂର୍ତ୍ତି ବସିବେ, ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ତାଙ୍କର ପୂଜା ମଧ୍ୟ ହେବ। ସେ ମୋତେ କହିଲେ ଆପଣ ଏଇ ଦାୟିତ୍ୱ ନିଅନ୍ତୁ, ତେଣୁ ମୁଁ ଠାକୁରଙ୍କୁ ନେଇ ଆସିଛି। ରାମକୃଷ୍ଣ ଦାସ ମହାପାତ୍ର ଏଭଳି ବୟାନ ପରେ ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀକୁ ନିରାଶ ହୋଇଛି। ତେବେ ତାଙ୍କୁ ଦାରୁ ନେବାକୁ କିଏ ଅନୁମତି ଦେଲା, ସେ ନେଇକି ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ଏତେ ବଡ଼ ଘଟଣା ସମ୍ପର୍କରେ ଗଜରାଜ ମହାରାଜ, ଗଜପତି ମହାରାଜ, ଏହି ଶ୍ରୀମନ୍ଦିର ପ୍ରସନ୍ନ ଶଙ୍କରାଚାର୍ଯ୍ୟ ଅବଗତ ଅଛନ୍ତି କି ନାହିଁ, ସେ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ତେବେ ସେପଟେ ଦୀଘା ସ୍ଥିତ ଜଗନ୍ନାଥ ମନ୍ଦିରକୁ ମମତା ବାନାର୍ଜୀ ଜଗନ୍ନାଥ ଧାମ କହିଲେଣି, ଦୀଘା ସମୁଦ୍ରକୁ ମହୋଦଧି ମଧ୍ୟ କହିଲେଣି। ଏ ନେଇକି ମଧ୍ୟ ବିବାଦ ଘେରରେ ଉଠି ଦୀଘା ଜଗନ୍ନାଥ ମନ୍ଦିର। ରଥଯାତ୍ରା ସମୟରେ ପୁରୀକୁ ସଂଯୋଗ କରିବା ପାଇଁ ଅତି କମରେ 365ଟି ବିଶେଷ ଟ୍ରେନ୍ ଚଳାଚଳ କରିବ। ଏହି ନଗର ସୀମାରେ ଭକ୍ତଙ୍କ ପାଇଁ 5 ଲକ୍ଷ ଟଙ୍କା ବୀମା ସୁରକ୍ଷା ମଧ୍ୟ ରହିବ। ଗୁରୁବାର ଦିନ ମହାପ୍ରଭୁଙ୍କର 9 ଦିନିଆ ବାର୍ଷିକ ଯାତ୍ରାର ପ୍ରସ୍ତୁତି ନେଇ ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତା ସହିତ ପ୍ରତିଟି ଗଳି କନ୍ଦିରେ ଲାଗିବ ଏଆଇ କ୍ୟାମେରା। ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଦେବେ 40 ପ୍ଲାଟୁନ ଫୋର୍ସ। ବିଶେଷ କରି ଶ୍ରଦ୍ଧାଳୁମାନେ କିଭଳି ନୀତି ନିୟମ ସବୁ ମାନିବେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। କୌଣସି ଶ୍ରଦ୍ଧାଳୁ ଏପଟ ସେପଟ ହେବ ନାହିଁ। ନିଶାରୀ ଯୁବକମାନଙ୍କୁ ପୋଲିସ ସାବାଡ଼ କରିବ। ପ୍ରସିଦ୍ଧ ରଥଯାତ୍ରା ଜଗନ୍ନାଥ ମନ୍ଦିରକୁ ଆସୁଥିବା ଦର୍ଶନାର୍ଥୀଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ଏକ ନୂଆ ଆପ୍ ଓ ୱେବସାଇଟ୍ ତିଆରି କରାଯାଉଛି। ଅପେକ୍ଷିତ ଶ୍ରଦ୍ଧାଳୁମାନେ ବିପୁଳ ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ରଥଯାତ୍ରା ସମୟରେ ବିଶେଷ ଟ୍ରେନ୍ ଗୁଡ଼ିକ ମଧ୍ୟ ଚଳାଚଳ ହେବ, ଯାହାଫଳରେ ସେ ଆପ୍ ମାଧ୍ୟମରେ ସବୁକିଛି ଡିଟେଲ୍ସ ମଧ୍ୟ ଜାଣିପାରିବେ। ତେବେ ବୈଠକରେ ତିନୋଟି ରଥ କାଠ ନିର୍ମାଣ ସୁନିଶ୍ଚିତ କରିବା, ନୀତି ନିୟମ ଗୁଡ଼ିକରେ କଡ଼ା ପାଳନ, ସ୍ୱାସ୍ଥ୍ୟ ସ୍ୱଚ୍ଛତା, ଜଳ ଯୋଗାଣ, ବିଦ୍ୟୁତ ସେବାର ବ୍ୟାପକ ବ୍ୟବସ୍ଥା, ଗୁରୁତ୍ୱପୂର୍ଣ୍ଣ ଲଜିଷ୍ଟିକ ଚ୍ୟାଲେଞ୍ଜକୁ ମଧ୍ୟ ସମ୍ବୋଧନ କରାଯାଇଥିଲା। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 10ରେ 2 ଦିନିଆ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ତେବେ 10ରେ ଭୁବନେଶ୍ୱର ଜଟଣୀରେ ପହଞ୍ଚିବେ। ଜଟଣୀରେ ଫରେନ୍ସିକ ବିଶ୍ୱବିଦ୍ୟାଳୟରେ ଶିଳାନ୍ୟାସ କରିବେ। 10 ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। 11 ସମ୍ବଲପୁର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ପରେ ଭୁବନେଶ୍ୱର ଜନତା ମଇଦାନରେ ଶିଳାନ୍ୟାସ କରିବା, ଅଭିଭାଷଣ ମଧ୍ୟ ଦେବେ ବୋଲି କୁହାଯାଉଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଖୋଜି ଖୋଜି ବାହାରି କରିବାକୁ ବିଧାୟକ ପରାମର୍ଶ। ତେବେ 22 ତାରିଖ ଦିନ ଯାହା ସବୁ ଘଟିଥିଲା, ସେକୁ ଦୃଷ୍ଟିରେ ରଖି ଏବେ ତୀବ୍ର ନିନ୍ଦା କରିବା ସହିତ କେଉଁଠି ବାଂଲାଦେଶୀ ଅଛନ୍ତି ତାଙ୍କ ଉପରେ କଡ଼ା ନଜର ରଖାଯାଉ, ତାଙ୍କୁ ଖୋଜି ଖୋଜି ବାହାରି କରାଯାଉ। ତେବେ ମିସ୍ତ୍ରୀ ଫେରିବାଲାଠୁ ଆରମ୍ଭ କରିକି ଯେତିକି ସବୁ ରାସ୍ତାରେ ଦେଖୁଛନ୍ତି, ତାଙ୍କ ଆଧାର କାର୍ଡ ନିଆଯାଉ। ତାଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବହାର ନକରି ତୁରନ୍ତ ତାଙ୍କ ଦେଶକୁ ପଠାଇ ଦିଆଯାଉ ବୋଲି ଏପଟେ ବିଧାୟକମାନେ ସୂଚନା ଦେଇଛନ୍ତି। ଓଡ଼ିଶାରେ ଯେକୌଣସି ବାଂଲାଦେଶୀ ରହିପାରିବେ ନାହିଁ। ଚଳିତ ରବି ଋତୁରେ 14 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ, ଏନେଇ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସ୍ୟାଟେଲାଇଟ ସର୍ଭେ ଚାଲିଛି, ଫିଜିକାଲ ସର୍ଭେ ମଧ୍ୟ ଚାଲିଛି। ଜଗତସିଂହପୁର, ସୁନ୍ଦରଗଡ଼ 20ଟି ଜିଲ୍ଲାରେ ସର୍ଭେ ହେବ। ଖରିଫ ଋତୁରେ 74 ଲକ୍ଷ ମେଟ୍ରିକ ଧାନ କିଣା ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। 22,777 କୋଟି ଟଙ୍କା କୃଷକକୁ ଦେଇଛୁ, ଖୁବ୍ ଶୀଘ୍ର ଟୋକନ ମଧ୍ୟ ଦେବୁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଖରିଫ ଋତୁରେ ପ୍ରାୟ 16,60,000 ଚାଷୀଙ୍କ ଠାରୁ 73,45,000 ମେଟ୍ରିକ ଟନ୍ ଧାନ ସଂଗ୍ରହ କରାଯାଇଛି। ଏଥିପାଇଁ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 16,583 କୋଟି ଟଙ୍କା, ଇନପୁଟ ବାବଦକୁ 5,882 କୋଟି ଟଙ୍କା ମଧ୍ୟ ଦିଆଯାଇଛି। ସେହିଭଳି ଚଳିତ ରବି ଋତୁ ପାଇଁ ଆସନ୍ତା ଜୁନ 30 ତାରିଖ ପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ହେବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଆହୁରି 13ଟି ଯୋଜନା ସାମିଲ ହେବ। ସ୍କୁଲ ପିଲା କିଭଳି ପୋଷଣଯୁକ୍ତ ଖାଦ୍ୟ ଖାଇବେ, ତା ସହିତ ଉଚ୍ଚ ଶିକ୍ଷା କିଭଳି ହେବ, ଶିକ୍ଷକର ଅଭାବ କେମିତି ରହିବ ନାହିଁ, ବେକାରୀ ସମସ୍ୟା କିଭଳି ହଟିବ, ଦାଦନ ଖଟିବା ପାଇଁ ବାହାରକୁ ଯିବେ ନାହିଁ, ଓଡ଼ିଶାରେ କିଭଳି ନିଯୁକ୍ତି ମିଳିବ, ଗାଁର ମହିଳାମାନେ କିଭଳି ଏସ୍ଏଚଜି ଗ୍ରୁପରେ ସାମିଲ ହେବେ, 1 ଲକ୍ଷ ଟଙ୍କା ମାଗଣା ଋଣ କିଭଳି ମିଳିବ, 2 ବର୍ଷ ଭିତରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି କିଭଳି ହେବେ, ଚାଷୀମାନଙ୍କୁ ଇନପୁଟ ସହାୟତା, ଚାଷୀମାନଙ୍କୁ 5 ଲକ୍ଷ ଟଙ୍କା ଲୋନ୍, ତା ସହିତ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡରେ ମଧ୍ୟ 2 ଲକ୍ଷ ପରିବର୍ତ୍ତେ 5 ଲକ୍ଷ ମିଳିବ। ତା ସହିତ ମଧ୍ୟ ଚାଷୀମାନଙ୍କୁ କ୍ଷତିପୂରଣ ଯଦି ହେଉଛି, ତାଙ୍କର 50% କ୍ଷତିପୂରଣ ସରକାର ଦେବେ। ତା ସହିତ ମଧ୍ୟ ସୁଭଦ୍ରା ଯୋଜନାରେ ଏବେ ତିନୋଟି କିସ୍ତି 15,000 ମିଳିବ। ସ୍କୁଲ ପିଲାଙ୍କୁ ମାଧଶିନୀ ଯୋଜନାରେ 5,000 ମିଳିବ। ତା ସହିତ ମଧ୍ୟ ଆହୁରି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟ ହେବ ବୋଲି କୁହାଯାଉଛି। ଏସବୁ ଯୋଜନା ଅଲରେଡି ହୋଇଛି, ସରକାର ପ୍ରତିଶ୍ରୁତି ମୁତାବକ ସବୁ କିଛି କରିଛନ୍ତି। ଏବେ କୁହାଯାଉଛି ଯେ।
ଭତ୍ତା ଟଙ୍କା ମଧ୍ୟ ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। 60ରୁ 79 ବୟସର ଲୋକମାନଙ୍କୁ ଭତ୍ତା ଟଙ୍କା ବଢିବ। ତା ସହିତ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ସମସ୍ତଙ୍କୁ ମିଳିବ। 3500 ଟଙ୍କା କିଛି ଲୋକଙ୍କୁ ମିଳିଛି, ଏଥର ସମସ୍ତଙ୍କୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏପଟେ ଘୋଷଣା କରିଛନ୍ତି। ପ୍ରତିଦିନ ଦେଖିବାକୁ ମିଳୁଛି ସୁନା ଦର ହ୍ରାସ ପାଉଛି। ଗୋଟେ ସପ୍ତାହ ହେବ ଖାଲି ସୁନା ଦର ପ୍ରତ୍ୟେକ ଦିନ ହ୍ରାସ ପାଉଛି। ଆଜି ପୁଣି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 200 ଟଙ୍କା ହ୍ରାସ ପାଇ 24 କ୍ୟାରେଟ ସୁନା ଦର 220 ଟଙ୍କା ହ୍ରାସ ପାଇଛି। ତେବେ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟର ସୁନାର ମୂଲ୍ୟ 87,750 ଟଙ୍କାରୁ 87,550 ଟଙ୍କା ରହିଛି। ସେହିଭଳି ମଧ୍ୟ 24 କ୍ୟାରେଟର ସୁନାର ଦର 95,510 ଟଙ୍କା ମଧ୍ୟ ରହିଛି। ତେବେ ରୂପାର ଦର କୌଣସି ପ୍ରକାର ପରିବର୍ତ୍ତନ ହୋଇନି ବୋଲି ସୂଚନା ମିଳିଛି। ଭକ୍ତଙ୍କ ପାଇଁ ଖୋଲିଲା ବାବା କେଦାରନାଥ ମନ୍ଦିର ଦ୍ୱାର। ମନ୍ତ୍ର ଧ୍ୱନିରେ କମ୍ପିଲା ପୁରା ପରିବେଶ। ତେବେ ନିର୍ଦ୍ଧାରିତ ସମୟରେ 7ଟା ବେଳେ କେଦାରନାଥ ଧାମ ଖୋଲିଛି। ପୂଜାର୍ଚ୍ଚନା ମନ୍ତ୍ର ଧ୍ୱନିରେ କମ୍ପିଲା ସାରା ପରିବେଶ। ଏଥିପାଇଁ ଗତକାଲିଠୁ ଧାମରେ ପହଞ୍ଚି ସାରିଛି ପ୍ରଭୁ କେଦାରନାଥଙ୍କ ପ୍ରତିମା। ଏହା ସହିତ ଜାରି ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ପ୍ରଭୁ କେଦାରନାଥଙ୍କ ମନ୍ଦିରକୁ 13 କୁଇଣ୍ଟାଲ ଫୁଲରେ ସଜା ହୋଇଛି। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଚତୁର୍ଦିଗ। ଆଜି କେଦାରନାଥ ଧାମରେ ବିଶେଷ ପୂଜାର୍ଚ୍ଚନା ଆୟୋଜନ ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ଯାତ୍ରୀଙ୍କ ଆଗମନକୁ ଦେଖି ସୋନପ୍ରୟାଗଠାରୁ ଆରମ୍ଭ ହୋଇଛି ହେଲିକପ୍ଟର ସେବା। ଫଳରେ ଭକ୍ତମାନେ ସହଜରେ ମନ୍ଦିର ପହଞ୍ଚି ପାରିବେ। ପରମ୍ପରା ଅନୁସାରେ ଭୈରବ ଉପତ୍ୟକାରେ ଥିବା ଭୈରବ ମନ୍ଦିରକୁ ମଧ୍ୟ ମା ଗଙ୍ଗାକୁ ଉତ୍ସବ ଗଙ୍ଗୋତ୍ରୀ ଧାମରେ ପହଞ୍ଚିଥିଲା। କେଦାରନାଥ ଧାମ ଖୋଲୁଥିବାରୁ ମନ୍ଦିର ଇଲାକାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପହଲଗାମରେ ଆତଙ୍କୀ ହମଲାକୁ ଯୋଗୁଁ କେଦାରନାଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ନଜର ରଖିଛି ଏଆଇ କ୍ୟାମେରା ଏବଂ ତା ସହିତ ସେନାବାହିନୀ। ଦିଲ୍ଲୀରେ ପ୍ରବଳ ବର୍ଷା, 100 ବିମାନ ଚଳାଚଳରେ ବିଳମ୍ବ, ରେଡ୍ ଆଲର୍ଟ ଜାରି। ତେବେ କୁହାଯାଉଛି, ଶୁକ୍ରବାର ଦିନ ତାଣ୍ଡବ ରଚିଛି ପ୍ରବଳ ବର୍ଷା ଓ ଧୂଳି ଝଡ଼। ପ୍ରତିକୂଳ ପାଗ ଯୋଗୁଁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରାୟ 100ଟି ବିମାନ ଚଳାଚଳ ବିଳମ୍ବ ହୋଇଛି। 40ଟି ବିମାନକୁ ଅନ୍ୟ ବିମାନ ବନ୍ଦର ଆଡ଼କୁ ଦିଗ ପରିବର୍ତ୍ତନ କରାଯାଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ସକାଳୁ ଦିଲ୍ଲୀ ନିକଟବର୍ତ୍ତୀ ଅଞ୍ଚଳରେ ଧୂଳି ଝଡ଼ ସହିତ ବର୍ଷା ପ୍ରବଳ ହୋଇଛି। ତାପରେ ମଧ୍ୟ ଦୃଶ୍ୟମାନତା କମ୍ ଥିବାରୁ ବିମାନ ଚଳାଚଳ ବାଧା ସୃଷ୍ଟି ହୋଇଛି। ଏଥର ଆଧାର, PAN card, voter I card, driving ଲାଇସେନ୍ସର ଆଦି ନାମ, ଠିକଣା, ମୋବାଇଲ ନମ୍ବର ବଦଳାଇବା ପାଇଁ ଲୋକଙ୍କୁ ଆଉ ଭିନ୍ନ ଭିନ୍ନ ଅଫିସକୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ୟୁନିଫାଇଡ ଡିଜିଟାଲ ଆଇଡେଣ୍ଟିଟି ସିଷ୍ଟମ ଲାଗୁ କରିଛନ୍ତି ସରକାର। ଏହି ପୋର୍ଟାଲ ମାଧ୍ୟମରେ ଗୋଟିଏ ଜାଗାରେ ବସି ଲୋକ ସବୁ କିଛି କରିପାରିବେ। ଲୋକମାନଙ୍କର ଠିକଣା, ନମ୍ବର ମଧ୍ୟ ବଦଳାଇ ପାରିବେ। ଏନେଇକି ସରକାର ଆଣୁଛନ୍ତି ଏହି ସିଷ୍ଟମ। ଏବେ ଏହି ସିଷ୍ଟମର ପରୀକ୍ଷା ମଧ୍ୟ ଚାଲିଛି। ତେବେ ଏଥିରେ ପ୍ରାଥମିକତା ପର୍ଯ୍ୟାୟରେ କିଛିଟା ଟେକ୍ନୋଲୋଜି, ଆଇନଗତ ସମସ୍ୟା ରହିଥିଲା। ଏହାର ନିରାକରଣର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଡାଟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରିବା ଚ୍ୟାଲେଞ୍ଜ ମଧ୍ୟ ଥିଲା। ଏ ଦିଗରେ କେନ୍ଦ୍ର ସରକାର ଏହି କାମ କରୁଛନ୍ତି। ଏଯାଏଁ ପୋର୍ଟାଲର କୌଣସି ନାମ ଦିଆଯାଇ ନାହିଁ। ତୁରନ୍ତ ପରୀକ୍ଷଣ ସରିଲା ପରେ ଏହି ପୋର୍ଟାଲର ନାମ ଦିଆଯିବ, ଯାହାଫଳରେ ଲୋକେ ମଧ୍ୟ ଗୋଟିଏ ପୋର୍ଟାଲରେ ସବୁ କିଛି ଚେଞ୍ଜ କରିପାରିବେ। ପିଏମ୍ କିଷାନକୁ ନେଇକି ବଡ଼ ଖବର। ଏ ନେଇକି ସରକାରଙ୍କର ବଡ଼ ଘୋଷଣା। ଖୁବ୍ ଜଲ୍ଦି ଆସିବା ପାଇଁ ଯାଉଛି ପିଏମ୍ କିଷାନ ଟଙ୍କା। ତେବେ ଅକ୍ଷୟ ତୃତୀୟାରେ ରାଜ୍ୟ ସରକାର ସିଏମ୍ କିଷାନ ଟଙ୍କା ବାଣ୍ଟିଛନ୍ତି। ଏବେ ପୁଣି ମଧ୍ୟ ପିଏମ୍ କିଷାନ 20ତମ କିସ୍ତି ମିଳିବା ପାଇଁ ଯାଉଛି। କେନ୍ଦ୍ର ସରକାର ବର୍ଷକୁ ତିନିଥର ପିଏମ୍ କିଷାନ ଟଙ୍କା ଦେଇଥାନ୍ତି। ତେବେ 2000 ଲେଖା ତିନୋଟି କିସ୍ତି ମିଳିଥାଏ। ଏବେ କୁହାଯାଉଛି, ଜୁନ ମାସରେ ମଧ୍ୟ ପିଏମ୍ କିଷାନ ଟଙ୍କା ଆସିବା ପାଇଁ ଯାଉଛି। ତା ପୂର୍ବରୁ ଆପଣଙ୍କର ଆକାଉଣ୍ଟ ଠିକ୍ କରିଦିଅନ୍ତୁ। ଡିବିଟି ଲିଙ୍କ ନଥିଲେ ଡିବିଟି ଲିଙ୍କ ମଧ୍ୟ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ଟଙ୍କା ତୁରନ୍ତ ଖାତାକୁ ଆସିବ ବୋଲି ଘୋଷଣା ହୋଇଛି। ତେବେ ଇଏ ଥିଲା ଆଜିର କିଛିଟା ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।